ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଜ୍ୟୋତ୍ସ୍ନାରାଣୀ ସାହୁ। ଆସନ୍ତୁ ଶୁଣିବା ଆଜିର ଗଳ୍ପ, ଯାହାର ଶୀର୍ଷକ ହେଉଛି ନିବସ୍ତ୍ର। ବୁଝିଲ ସୀମାଞ୍ଜଳି, ତୁମେ ଗହଳି ପସନ୍ଦ କରନି ମୁଁ ଜାଣିଛି, ହେଲେ ତୁମ ସୌନ୍ଦର୍ଯ୍ୟର ଗହଳି ଭିତରେ ମୋତେ ହଜିବା ଖୁବ୍ ପସନ୍ଦ। ବୋଧେ ସେଥିପାଇଁ ମୁଁ ସମ୍ପର୍କର ସବୁ ଗହଳିକୁ ଚିରି ତୁମକୁ ମୋର ଶେଷ ଲକ୍ଷ୍ୟ ଭାବି ସାରିଛି। ପ୍ରେମର ଆଦ୍ୟ ଆଷାଢ଼ରେ ସମ୍ପୂର୍ଣ୍ଣ ତିନ୍ତି ଯାଇଥିଲା ସୀମାଞ୍ଜଳି, ଯେମିତି ଦେଖୁଥିଲା ପ୍ରକୃତ ପ୍ରେମ ତନ୍ମୟ ଆଖିରେ। ପୁଣି ନିଜର ଭ୍ରମ କହି ଚେଷ୍ଟା କରୁଥାଏ ସତ୍ୟତାକୁ ଗ୍ରହଣ କରିବା ପାଇଁ। ସତ୍ୟତା ସେଇଆ କି ସେ ପ୍ରେମ ପାଇଁ ପ୍ରଯୁଜ୍ୟ ନୁହଁ। ସତ୍ୟତା ଏଇଆ କି ନାରୀ ପାଇଁ ଚିନ୍ତାଧାରା କେବେ ବି ଗୋଟେ ଶରୀରଠାରୁ ଉର୍ଦ୍ଧ୍ୱଗାମୀ ହେଇପାରିବ ନାହିଁ। ସବୁ ସ୍ଥାନରେ କେବଳ ସୌନ୍ଦର୍ଯ୍ୟ ହିଁ କାହିଁକି ଏକ ପ୍ରଯୁଜ୍ୟ ଶବ୍ଦ? ନିଜ ଭାବନାରେ ହିଁ ନିଜକୁ ହଜେଇ ବସିଥାଏ ସେ, ଆଉ କେହି ଜଣେ ଚେଷ୍ଟା କରୁଥାଏ ତାଠାରେ ନିଜକୁ ଖୋଜିବା ପାଇଁ। ବୋଧେ ମୋତେ ଏକାକିତ୍ୱ ଦିଶେ ତୁମ ଆଖିରେ, ଯେଉଁଠି କେବଳ ମୁଁ ଥାଏ, ଆଉ ସେଥିପାଇଁ ମୁଁ ତୁମକୁ କେବଳ ମୋର ଭାବିଛି। ତନ୍ମୟ ଆଖିରେ, କଥାରେ କେବଳ ନିଜକୁ ପାଉଥିଲା ସୀମାଞ୍ଜଳି। ଏଥିପାଇଁ ତାର ଚେଷ୍ଟା କିଛି କମ୍ ନୁହଁ। ସତ କହିଲେ ଗହଳି କେବେ ଲୁଚି ରହେନା, କିନ୍ତୁ ଗହଳି ଭିତରେ ନିଜକୁ ଲୁଚେଇ ରଖିବା କଳା ଗୋଟେ ପ୍ରେମିକା ଠିକ୍ ଭାବରେ ଜାଣେ। ତା ଖୋଲା କେଶ ମଝିରେ ନିଜ ଆଙ୍ଗୁଠି ପାଇଁ ଜାଗା ତିଆରି କରୁଥାଏ ତନ୍ମୟ। ଟିକେ ଅସହଜ ହେଇ ପଛକୁ ଘୁଞ୍ଚି ଯାଉଥିଲା ସେ। ଆଖିରେ ଇସାରା କରି ବିଶ୍ୱାସ ଜତାଉଥାଏ ତନ୍ମୟ। ସୀମାଞ୍ଜଳିକୁ ତା ଛୁଆଁ କିଛି ଭିନ୍ନ ଅନୁଭବ ହେଉନଥାଏ। ଫରକ ଖାଲି ସେତିକି ଯେ ଆଜି ପ୍ରତିବଦଳରେ କିଛି ପାଉଣା ମିଳିବ ନାହିଁ, ଓଲଟି ସେ ହରେଇ ଦେବ ବିଶ୍ୱାସ। ଯେଉଁ ଅନ୍ଧାର କୋଠରୀ ଭିତରେ ଚାଲେ ରଙ୍ଗୀନ ଖେଳ, ସେଠି ସେ କେବେ ଅଜଣା ମୋହରା ନଥିଲା। ହେଲେ ଆଜି ପ୍ରେମ ନାମରେ ଠକେଇ ପାରିବ ତ ସହି ସୀମାଞ୍ଜଳି? ସୀମାଞ୍ଜଳି ନିଜେ ନିଜକୁ ଅନାବୃତ କରିବା ପାଇଁ ଚେଷ୍ଟା କରୁଥାଏ। ସତରେ ଥାଏ କି ଏମିତି ପ୍ରେମିକା ପଣିଆରେ କିଛି ଆବିଳତା, ଆବେଗତା? ଆଖିରେ ଥାଏ ଗାଢ଼ ଲୁହ, ରକ୍ତଠାରୁ ବି ଅଧିକ। ତନ୍ମୟ ବୁଝିବାରେ ଅକ୍ଷମ ଥାଏ ଏସବୁ ବ୍ୟବହାର ପଛର କାରଣ। ଆଶ୍ଚର୍ଯ୍ୟ ହେଇ ଫୋପାଡ଼ି ଦେଇଛି ଦୁଇ ଧାଡ଼ି କ୍ରୋଧରୂପୀ ପ୍ରଶ୍ନ, ଏସବୁ କ'ଣ ସୀମା? କ'ଣ ଚାହୁଁଛ ତମେ? ଯାହା ତମେ ଚାହଁ ତନ୍ମୟ। ମୋ ଆଖିରେ ଉପଦ୍ରବ କରୁଥିବା ମୋ ନିଜର ଭୟ ଆଜି ଦୂର କରିଦିଅ, ମୋ ଭ୍ରମ ଆଉ ମୋ ସନ୍ଦେହ। ଅସଂଖ୍ୟ କ୍ଷତ ମଝିରେ ମରଣାତ୍ମକ ଶେଷ କ୍ଷତ ଦେଇଦିଅ ତମେ। ସେଦିନ ପରେ ଆଉ ତନ୍ମୟ କେବେ ବି ଫେରି ଚାହିଁ ନାହିଁ। ଶରୀର ତ ନୁହଁ, କିନ୍ତୁ ହୃଦୟ ହେଇଯାଇଥିଲା କ୍ଷତାକ୍ତ। ପ୍ରତ୍ୟେକ ନାରୀର ବ୍ୟଭିଚାରିଣୀ, ଦୁଶ୍ଚରିତ୍ରା ହେବା ପଛରେ ଥାଏ ଅନେକ ନିଷ୍ଠୁର କାହାଣୀ। ହେଲେ ସୀମାଞ୍ଜଳି ଭଳିଆ ନାରୀ ଆଜୀବନ କଳଙ୍କ ବୋହିବାକୁ ନିଜର ପାପକ୍ଷୟ ମନେ କରନ୍ତି। ତାର ବେଶ୍ୟାବୃତ୍ତି କରିବା ପଛରେ ଥାଏ ଗୋଟେ ସାଧାରଣ କାରଣ। 5ଟା ଝିଅ ଥିବା ବାପା ମା ଲୁଟାଇ ପାରନ୍ତି ନାହିଁ ସମସ୍ତ ସନ୍ତାନ ଉପରେ ସମାନ ଭଲ ପାଇବା। ଅନ୍ୟମାନଙ୍କ ଦାନାକନା ଆଉ ନିଜର କ୍ଷୁଧା ଶାନ୍ତ ପାଇଁ କେହି ନା କେହି ବଳି ପଡ଼ନ୍ତି। ଏକଥା କିନ୍ତୁ ଜଣା ନଥାଏ ତାର ବଳି ପଡ଼ିବା ପରେ ତାଙ୍କମାନଙ୍କ ଦୁଃଖର କେତେ ଅଂଶ ବଳି ପଡ଼େ। ସୀମା ଥିଲା ମାତ୍ର 17 ବର୍ଷର। ତା ତଳକୁ ତଳ ଆହୁରି ଦୁଇ ଦୁଇ ବର୍ଷ ଅନ୍ତରାଳରେ ସାନ ଭଉଣୀମାନେ। ବାପା ଯାହା କରୁଛନ୍ତି ଠିକ୍ ଭୁଲ ବିଚାର କରିବା ପାଇଁ ତାର ନା ବୁଦ୍ଧି ଥିଲା ନା ଶକ୍ତି। ଭଲ ପିନ୍ଧିବାକୁ ମିଳିବ ଆଉ ଖାଇବାକୁ ବି, ତା ସହିତ ଘର ଲୋକ ବି ଆଉ ଭୋକିଲା ରହିବେ ନାହିଁ। ଏଭଳି ସୁଯୋଗ କିଏ ବା ହାତଛଡ଼ା କରିବ? ତା ଛଡ଼ା ଯାହା ହେଇଥିଲା ସେସବୁର ହିସାବ ମାଗିବା ପାଇଁ କେହି ନଥିଲେ। ନୂତନ ସୁନ୍ଦର ଚକମକ ବସ୍ତ୍ର ଦେଇ ଅଗଣିତ ଥର ନିଷ୍ଠୁରତା ସହ ସେହି ବସ୍ତ୍ରକୁ ଉତୁରାଯାଏ। ତା ପେଟର ଭୋକ ମିଟେଇ କେତେ କିଏ ନିଜର ଦେହର ଭୋକ ମିଟେଇ ଚାଲନ୍ତି। ସୀମା ଥାଏ ଚୁପ୍, ନା ଅଭିଯୋଗ ଥାଏ ନା ଅଭିମାନ। ସୀମାର ଯନ୍ତ୍ରଣାର କୌଣସି ସୀମା ହିଁ ନଥାଏ। ସୀମା ଯେତେବେଳେ ବାହାରକୁ ବାହାରେ, କେହି ଜଣେ ଛାଇ ଭଳିଆ ପାଖେ ପାଖେ ଥାଏ। ଅନ୍ଧାରର ସହରରେ ରହୁଥିବା ଝିଅକୁ ଆଲୁଅ ଖୁବ୍ ଅଡ଼ୁଆ ଲାଗେ। ଏମିତି ବି ପ୍ରେମ କ'ଣ, ଯତ୍ନ କ'ଣ କେବେ ବି ତା ନଜରକୁ ଆସିନି। ତାକୁ କେହି କିଛି କହିଲେ ଆରକ ଆଖି ଦେଖେଇ ଦିଏ।
ଧୀରେ ଧୀରେ ସୀମାକୁ ସବୁକିଛି କିଛି ଭିନ୍ନ ଅନୁଭବ ହେବାରେ ଲାଗିଲା। ଏମିତି ତ ଅନେକ ନଜର ତା ପିଛା କରନ୍ତି। ତାଙ୍କର ସନ୍ଧାନ ଶେଷ ହୁଏ ଗୋଟେ ରାତିରେ। ଅନେକ ଖୁବ୍ ପ୍ରେମ ବି ଦେଖାନ୍ତି। ହେଲେ ତନ୍ମୟ ପ୍ରଥମେ ପ୍ରଥମେ ତାକୁ ବହୁତ ଭିନ୍ନ ଲାଗିଥିଲା। ଅନେକ ଥର ତା ସମ୍ମାନ ପାଇଁ ବାଡ଼ିଆ ପିଟା କରିଛି, ରକ୍ତାକ୍ତ ହେଇଛି ଆଉ ତାର ରକ୍ଷା କବଚ ସାଜିଛି। କିଛି ଦିନ ପରେ ତନ୍ମୟ ତାକୁ ପ୍ରେମ ନିବେଦନ କରିଥିଲା। ସେ କିଛି ନ କହି କେବଳ ନୀରସ ହସ ହସି ଦେଇ ସେଠୁ ଚାଲି ଯାଇଥିଲା। ହେଲେ ସାରା ରାତି ସେ ଆଖି ହଳକ ତାକୁ ଛାଡ଼ିବାକୁ ନାରାଜ ଥିଲା। ଚିତ୍କାର କରି ସତ୍ୟତା ପ୍ରକାଶ କରିଥିଲେ ଆଖି ଦୁଇଟା ତନ୍ମୟ କରିଥିବା କଥା ଗୁଡ଼ିକର। ଆଉ କାହାକୁ ନିଜ ପାଖରେ ଦେଖିଲେ ତାକୁ ନିଜ ଉପରେ ଘୃଣା ହେବାକୁ ଆରମ୍ଭ ହେଇଥିଲା। କାହିଁ ଏମିତି ତ ଆଗରୁ କିଛି ହେଇନଥିଲା। ଏମିତି ଦିନେ ପୁଣି ସେ ଆସିଲା। କିଛି ଜଣଙ୍କ ସାମ୍ନାରେ ଭିଡ଼ି ଭିଡ଼ି ନେଇଗଲା ଦେବୀ ମନ୍ଦିର। ତାକୁ ସାକ୍ଷୀ ରଖି ନିଜ ପ୍ରେମକୁ ପ୍ରମାଣ କରିବା ପାଇଁ ଚେଷ୍ଟା କଲା। ସୀମା କେମିତି ଭୁଲିଯିବ ନିଜ ସୀମା, ନିଜର ଅଭିଶପ୍ତ ଅସ୍ତିତ୍ୱ? ତାକୁ ବୁଝେଇବା ପାଇଁ କହିଲା, ଏମିତି ନୁହଁ କି ମୁଁ ଏଭଳି ପ୍ରେମ ଆଉ ପ୍ରତିଶ୍ରୁତି କେବେ ବି କାହାଠୁ ଶୁଣି ନାହିଁ। ହେଲେ ସବୁ ସରିଯାଏ କିଛି ଦିନରେ। ତମେ ଯଦି ମୋତେ ଚାହଁ ତେବେ ମୁଁ ହେଇପାରିବି ଗୋଟେ ରାତି ପାଇଁ ତୁମର। ହେଲେ ଦୟାକରି ମୋର ଈଶ୍ୱରଙ୍କ ଆଉ ପ୍ରେମର ଅପମାନ କର ନାହିଁ। ଗୋଟେ ଶକ୍ତ ଚାପୁଡ଼ା ଲଗେଇଦେଲା ତନ୍ମୟ ଆଉ କହିଲା, ତମେ ବୋଧେ ସାମ୍ନାରେ ଥିବା ଦେବୀଙ୍କ ଅପମାନ କରୁଛ। ତମେ ଜାଣିଛ ଆମେ କାହିଁକି ଦେବୀଙ୍କ ବିଗ୍ରହ ନିର୍ମାଣ କରୁ, ବସ୍ତ୍ର ପିନ୍ଧେଇଥାଉ, ସୁନ୍ଦର ପ୍ରସାଧନ ବ୍ୟବହାର କରୁ? ଏସବୁ କହିବାର କିଛି ମୂଲ୍ୟ ନାହିଁ। ମୁଁ ଯାଉଛି ଏଠୁ। ହଁ, ଯାଇପାର ତମେ, ହେଲେ ଏଇ ଦେବୀଙ୍କ ରୂପରେ ତମକୁ ଦେଖୁଛି ମୁଁ। ଆଉ ତାଙ୍କୁ ଅର୍ଥାତ୍ ତୁମ ସମ୍ମାନକୁ ନିବସ୍ତ୍ର କରିବାର ପାପ କରିପାରିବେ ନାହିଁ। ତମେ ଚାହିଁଲେ ମଧ୍ୟ ନୁହଁ, କେବେ ବି ନୁହଁ। ସୀମା ସେଠୁ ଚାଲିଗଲା, ହେଲେ ଖାଲି ହାତରେ ନୁହଁ। ଜୀବନରେ ପ୍ରଥମ ଥର ସେ ପାଇଥିଲା ଗୋଟେ ନାରୀ ହେବାର ସମ୍ମାନ। ସେଦିନ ପରେ ଆଉ ତନ୍ମୟ ତା ପଛେ ଆଉ ଆସିନାହିଁ। ଏମିତି ଦୂରରୁ ଦେଖି ନିଜକୁ ସୀମାଠାରୁ ଦୂରେଇ ରଖେ। ସୀମାଞ୍ଜଳି ତାକୁ ଅପବିତ୍ର କରିବାକୁ ଚାହୁଁନଥିଲା। ହେଲେ ଯିଏ ପ୍ରେମର ପବିତ୍ର ଅନୁଭବ କରିସାରିଥାଏ, ସେ କେବେ ବି ଅପବିତ୍ର ହେଇପାରିବ ନାହିଁ। ତେଣୁ ସବୁକିଛି ଛାଡ଼ି ବାହାରିଗଲା ତନ୍ମୟ ପାଖକୁ। ତନ୍ମୟ ମଧ୍ୟ ତାକୁ ଆଦରି ନେଲା। ସେ ତାକୁ ଯେତେ ଥର ବି ଭିଡ଼କୁ ନେଇଯାଏ, ସେ ବାରମ୍ବାର ବାରଣ କରେ। ତା ସାଙ୍ଗରେ ବିତିଥିବା ପ୍ରତି ଘୃଣ୍ୟ ମୁହୂର୍ତ୍ତ ତା ପିଛା କରନ୍ତି। ତନ୍ମୟ ବି ଯଦି କେବେ ତାକୁ ଛୁଇଁଲେ ସେ ଚମକି ପଡ଼େ। ତାକୁ ସାହସ ଦେବାକୁ ଖୁବ୍ ଚେଷ୍ଟା କରେ ତନ୍ମୟ, ହେଲେ ନିଜେ ସାହସ ହରେଇ ଦିଏ। ଧୀରେ ଧୀରେ ସେ ନିଜେ ଦୂରତା ବଢ଼ାଇବା ପାଇଁ ଚେଷ୍ଟା କରେ। ତନ୍ମୟ କିନ୍ତୁ ଆହୁରି ନିକଟତର ହେବାକୁ ଚେଷ୍ଟା କରେ। ସେଦିନର ଘଟଣା ପରେ ସୀମାଞ୍ଜଳି ତନ୍ମୟକୁ ଖୋଜିବାକୁ ବହୁତ ଚେଷ୍ଟା କରିଛି। ନିଜେ ବଞ୍ଚିବା ପାଇଁ ସଂଘର୍ଷ କରିଛି। ନିଜ ମନରେ ଘର କରିଥିବା ଭୟ ପାଇଁ ନିଜ ପ୍ରେମକୁ ହରେଇଛି ବୋଲି ସେ ଖୁବ୍ ଲଢ଼ିଛି ଭୟ ସାଙ୍ଗରେ। ଏବେ ସେ ଦିନରେ ବି ବୁଲେ ନିର୍ଭୀକ ହେଇ। ତଥାପି ସେ ଜାଣିଛି, ରାତିର ଅନ୍ଧାରରେ ଇଜ୍ଜତ ଲୁଟୁଥିବା ନିଶାଚର ଏଇ ଆଲୁଅ ଦେଇ ହିଁ ଆସନ୍ତି। ହୁଳହୁଳି ଆଉ ଶଙ୍ଖର ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେଉଥାଏ। ମା ଦୁର୍ଗା ସାଜସଜ୍ଜାରେ ସୂରୁଜଠାରୁ ଅଧିକ ଚମକୁଥାନ୍ତି। ଆଜି ମା କୋଳରେ ନିଜକୁ ସୁରକ୍ଷିତ ମନେ କରୁଥାଏ ସୀମାଞ୍ଜଳି। ଆଖି କିନ୍ତୁ ଖୋଜୁଥାଏ ତନ୍ମୟକୁ ସବୁଥର ଭଳି ସବୁ ଭିଡ଼ରେ। ରାତିର ପାପରେ ସାମିଲ ଥିବା ନାରୀକୁ ଦିନର ପୁରୋଧାମାନେ କେମିତି ଯେ ସହ୍ୟ କରିପାରିବେ? ଭିଡ଼ର ଆଢ଼ୁଆଳ ଆଉ ରାତିର କବଚ ଭିତରେ କିଛି ଖାସ୍ ଫରକ ନଥାଏ। ସମ୍ପୂର୍ଣ୍ଣ ଭିଡ଼ ଭିତରେ କିଛି ମୁଖାଧାରୀ ଚକ୍ରାନ୍ତ କଲେ ତାକୁ ନିବସ୍ତ୍ର କରିବା ପାଇଁ, ଆଉ ସଫଳ ବି ହେଉଥାନ୍ତି। ଆଉ ଜଣେ କେହି ମୁଖାଧାରୀ ନିବସ୍ତ୍ର କରୁଥାଏ ମା ଦୁର୍ଗାଙ୍କ ବିଗ୍ରହକୁ। ଲୋକଙ୍କ ଭିଡ଼ ଯିଏକି ଅଣଦେଖା କରୁଥାଏ ଗୋଟେ ନାରୀର ନିବସ୍ତ୍ର ହେବାର ଦୃଶ୍ୟକୁ, ବରଂ କିଛି ଉପଭୋଗ କରୁଥିଲେ କାହାର ଆକୁଳ ଚିତ୍କାରକୁ। କିଛି ସମୟ ପରେ ସେଇ ଭିଡ଼ ମାଡ଼ି ଯାଇଥିଲା ସେ ସନ୍ଦିଗ୍ଧ ମୁଖାଧାରୀ ଆଡ଼କୁ। ମାଙ୍କ ବସ୍ତ୍ର ପିନ୍ଧି ଦୁର୍ଗାଙ୍କ ଠାରୁ କେଉଁ ଗୁଣରେ କମ୍ ଲାଗୁନଥିଲା ସୀମାଞ୍ଜଳି। ପ୍ରତ୍ୟେକ ଦେବୀ ଆହୁରି ଜୀବନ୍ତ ହେଇଯାଆନ୍ତି ନୂତନତ୍ୱ ଧାରଣ କରି, ନୂତନ ବସ୍ତ୍ର ପରିଧାନ କରି। ଧନ୍ୟବାଦ।